ମୁଁ ଝୁନାରାଣୀ, ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ ଚାହାରୁ। ଚାହା ଏ ଦେଖ କେତେ ସୁନ୍ଦର ସୁନ୍ଦର ଫୁଟୁଛି। ମୁଁ ଗାଧୋଇ ପାଧୋଇ ଆସି ଚାହା ଟିକେ ବସାଇ ଦେଇଛି। କ୍ଷୀର ଆଣିବା ପାଇଁ ଗଲେ। ଏଇ ଦେଖ, ମୁଁ ସକାଳ ରୁଟି ପାଇଁ ଗୋଟେ ଭଜା ବସାଇ ଦେଇଛି। କେତେ ସୁନ୍ଦର ସୁନ୍ଦର ଦେଖ, ଭଜା ବି ଭଜା ହେଇନି, ଏବେ ବସାଇ ଦେଇ ଯାଇଥିଲି। ଆଉ ଦେଖ କ'ଣ କରିଛି ଭାତ ପାଇଁ। ଏଇଟା କ'ଣ? ଏଇଟା କି ଡାଲି କହିଲେ? ମସୁର ନୁହଁ କି ମସୁର ନୁହଁ। ଆଜି ଦେଖ, ମୁଗ ଡାଲି ବସେଇଛି। ମୁଗ ଡାଲିଟା ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ମୁଗ ଡାଲିରେ ରସୁଣ। ଝିଅ ତ ତାର ମିଲ୍ ମେକର୍ ବହୁତ ପସନ୍ଦ ହେଇଯାଇଛି। ଆଜି ସୋମବାର, ତା ପାଇଁ ଅଣ୍ଡା ହେବନି। ମୁଁ ତାର ମିଲ୍ ମେକର୍ ଆଉ ଫୁଲକୋବି କଷା କରିବି। ଏଇଠି ଦେଖ, ଏଇ ବିଲାତି, ପିଆଜ ଆଉ ବାଟଣ ଭଲସେ ରେଡ଼ି କରିଦେଇଛି। ସେ ଶୋଇଛି। ଆଉ ଏଇଠି ଆପଣ ଜାଣିପାରୁଥିବେ କିଏ ଅଛନ୍ତି। ଏଠି କ'ଣ ନିହାତି ଯିଏ ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ବାପା ନେଇ ଆସିଛନ୍ତି ଲୋ ବୋପା, କ'ଣ ଏତେ ଲମ୍ବା ଲମ୍ବା, ଏଇଟା କ'ଣଟା କିଲୋ? ଦେଲି, ପୂଜା ବି ସରିଗଲା। ଦେଖନ୍ତୁ, ହନୁମାନ ଚାଳିଶା ବି ପଢ଼ିଦେଲି। ଚଉରା ପାଇଁ ରଖିଦେଇଛି, ନେଇକି ଯିବି। ହନୁମାନ ଚାଳିଶା ଟିକେ ପଢ଼ିଦେବା। ପଢ଼ିଦେଇ ଗଲେ ଘରେ କିଛି କେତେ କାମ ଅଛି। ସବୁ ସୁଖ ଲୋହେ ତୁମାର ଶରଣ, ତୁମର କାହୁ କେ ଡରନା। ଆପନ ତେଜ ସମାର ଆପି, ତିନି ଲୋକ କାହୁ କେ ଚାପି। ଭୂତ ପିଶାଚ ନିକଟ ନ ଆୟ, ମହାବୀର ଜବ ନାମ ସୁନାଇ। ନାସ ରୋଗ ହର ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଜୟ ହନୁମାନ ସାଗର ସୁଖ ଲୋକ ତିନି ଉଜାଗର, ମହାବୀର ବିକ୍ରମ ବଜରଙ୍ଗୀ ବଲ ସୁମତି ସଙ୍ଗେ। ହେ ପ୍ରଭୁ, ଆମ ବେଳେ ତ ଏସବୁ ନଥିଲା। କ'ଣ ଏଇଟା ଏମିତି ଉଠି ପଡ଼ୁଛି? ଏଇଟା କ'ଣ ମୁଁ ବି ଜାଣିପାରୁନି। ଏଇଟା କ'ଣ କି ସିଷ୍ଟମ୍ ଦେଖ, ତାକୁ ଚିପି ଦେଲା, ସେ ତାର ଉଠି ପଡ଼ୁଛି। ମୁଁ ଯାହା ଯେମିତି ସେପଟରେ ପୂଜା କାମ ସାରି ଦେଇକି ଆସିକି ଠାକୁର ଘରକୁ ଆସିକି ପାଣି ନେଇ ଆସିଲି। ଖରି ଖାରି ଦେଇକି ଠାକୁର ପୂଜା ଟିକେ କରିଦେଉଛି। ବହୁତ ତରତର ଅଛି, କାରଣ ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଫେର ମୋତେ ଆଧାର କେନ୍ଦ୍ର ଯିବାକୁ ପଡ଼ିବ, ମୋର ହେଉନାହିଁ। ଆଉ ଯାହାର ବି ନ ହେଇଛି, ନିହାତି ଆପଣମାନେ ସମସ୍ତେ କରିଦେଇକି ଆସନ୍ତୁ, ନହେଲେ ହଇରାଣ ହେବେ। ସକାଳ ଘରେ କାମ କେତେ ସହଜେ, ମୋ ଦେହ ଭଲ ନାହିଁ, ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ତାପରେ କାମ ସରୁଛି ନା, କାମ ତ କେତେ। ଶୀତ ଦିନ, ଶୀତ ଦିନକୁ ତାପରେ କାମ ପ୍ରବଳ ହେଇଯାଉଛି, ଦେହ ଭଲ ନାହିଁ, ଏଣେ ଫେର ଗୋଟେ ଗୋଟେ ଇଆଡ଼ୁ ସିଆଡ଼ୁ କାମ ପଡ଼ିଯାଉଛି, ଯେଉଁଥିପାଇଁ ସେଥିରେ ତ ଆଗେ ଯିବାକୁ ପଡ଼ିବ, ନହେଲେ ଅସୁବିଧା। କ'ଣ କରିବୁ? ଫୁଲ ନାହିଁ, ଅଳ୍ପ ଫୁଲ, ମୁଁ ଜଲ୍ଦି ପୂଜା କରିଦେବି। ଫୁଲୁନକୁ ଏତେ ଥଣ୍ଡା ଯେ ଛତା ନେଇକି ଖେଳୁଛୁ।
କଣ କହିବି? ଟିକେ ଧର ଟିକେ।
ଧରିମି, ତୁ ଜାଣ ସେଠି ବସିକି ଖେଳୁଥିବୁ, ମୁଁ ଧରିମି ଯଦି ଲାଇଫ୍ କେ ଯିବ। ଶୀତ ଦିନ ମୋ ଛୁଆ ଦେଖ ଛତାରେ ଖେଳୁଛି, କାରଣ ଦେଖ ଖରା ଟିକେ ହେଇଛି ନା, ସେଇଥିପାଇଁ। ଖରା ଦିନ କିଏ ଖରା, ଶୀତ ଦିନ କିଏ ଖରା ଖୋଜୁଛି, କିନ୍ତୁ ମୋ ଝିଅର ଦରକାର କ'ଣ କହିଲ, ଯେଉଁ ବର୍ଷା ହେଲା ପୁଣି ଛତା ଦେଇକି ବୁଲୁଛି। ହଉ, ଚଳିବ। ଏ ଦେଖ, ମୁଗ କେତେ ସୁନ୍ଦର ସୁନ୍ଦର ସିଝି ଯାଇଛି। ଏଠି ମୁଗର ପାଣି ରଖିଛି, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିମି, କାରଣ ମୋତେ ଘୋଟି ଆସେନା ଠିକ୍ସେ, ମୁଁ ବି ଶିଖିନି। ଏ ଦେଖ, ଏଠି ତେଲ ପଡ଼ିଗଲା, ମିଲ୍ ମେକର୍ ସହିତ ଭାଜିବି। ଆଉ ଏଠି ଦେଖ, ଯେଉଁ ଭଜାଟା ବସେଇଥିଲି, ଭଜାଟା କେତେ ବାଟ ଗଲାଣି। ଭଜା ବି ବଢ଼ିଆ ସେ ଭାଜି ହେଇଗଲାଣି। ଦେଖ କେତେ ସ୍ପିଡ଼ି ସ୍ପିଡ଼ି କାମ, ଯାହା ବି ହେଲେ କରିବାକୁ ପଡ଼ିବ, ନ କଲେ ତ ନ ହେବ। କ'ଣ କରିବା?
ପଖାଳ ଭାତ ଡାଲି।
ମିଲ୍ ଭାତ ଡାଲି। କ'ଣ ଖାଉଛ ବାପା?
ଏ ମୁଗ ଡାଲି, କୋବି ଆଉ ମିଲ୍ ମେକର, ଶୁଖୁଆ, ଗରମ ଭାତ, କୋବି, ଏଇ ଯେଉଁ କହନ୍ତି ପିଆଜ ସାଇଁ ଭଜା ହେଇଛି।
ହେ ଦେଖ, ମୁଁ କେତେ ଜଲ୍ଦି କେତେ ରକମର ଆଇଟମ୍ ବନେଇ ଦେଇଛି। ବାପା ଏଠି ଖାଉଛନ୍ତି, ଗୁଲୁ ଏଇଠି ଖାଉଛନ୍ତି। ଆମର ଆଧାର ଅଫିସ୍ ଯାଇଥାନ୍ତି, ହେଲାନି ତ ସେ ତାଙ୍କର ଖାଇ ପିଇ ଦେଇ ବେପାର ଯିବେ। ଗୁଲୁ ତାର ଏଇଠି ଖାଉଛି, ମା ତାଙ୍କର ରୁଟି କରିନେଇ ମିଲ୍ ମେକର ଆଳୁ କଷା ଖାଲି ଖାଉଛନ୍ତି ବସିକି। ଆଉ ତଥାପି ଟାଇମ୍ ବି ବହୁତ ଏବଭ ହେଇଗଲାଣି। ଆଉ କ'ଣ କରିବା, କରିବାକୁ ତ ପଡ଼ୁଛି ଏକା ଏକା।
ଆଉ ଅଣ୍ଡା ଭାତ ଆଉ ମିଲ୍ ପଖାଳ ଖାଉଥିଲି, ଆଉ ଅଣ୍ଡା ଆଉ ଭାତ ଖାଇଦେଲି।
ଦେଖ, ଏଠି ମା ଖାଉଛନ୍ତି ବସିକି, ଖାଇନାହାନ୍ତି, ଖାଇବେ। ଏଠି ବିଲାତି ଦଳା କରିଥିଲେ, ଦେଖ କେତେ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ରେଡ଼ି। ନା କ'ଣ କହୁଛ ମା, ଏବେ ଖାଇବା? ଆପଣମାନେ, ଆମେ ଖାଇ ବସିଛୁ। ଆଜି ଯଦି ବ୍ଲଗ୍ଟେ ଭଲ ଲାଗୁଥିବ, ନିହାତି
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।